ଓ ପି ଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗାଇଡସ୍ ମାନଙ୍କର କୃତିତ୍ୱ। ଓ ପି ଏମ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ୧୫ ଜଣ ଗାଇଡସ୍ ଡିଷ୍ଟ୍ରିକ୍ଟ୍ ଓର୍ଗାନାଇଜିଂ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କ ନେତୃତ୍ୱରେ ଭାରତ ସ୍କାଉଟସ୍ ଆଣ୍ଡ ଗାଇଡସ୍ ଓଡ଼ିଶା ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ଶିବିର "ପ୍ରତୀକ୍ଷା"ରେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶ୍ରେଷ୍ଠ ଦଳ ଭାବେ ବିବେଚିତ ହୋଇଛନ୍ତି। ଏହି କ୍ୟାମ୍ପରେ ୧୬ଟି ଜିଲ୍ଲା ଅଂଶଗ୍ରହଣ କରିଥିଲେ। ଗାଇଡସ୍ ମାନଙ୍କର ଏହି କୃତିତ୍ୱ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସାହୁ, ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀମତୀ ପୁଷ୍ପା ମିଞ୍ଜ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀ ଡମ୍ବରୁ ପୂଜାରୀ ଏନ୍ଟାୟାର୍ ଟିମକୁ ଅଭିନନ୍ଦନ ଜଣାଇଛନ୍ତି। ଦଳଗତ ପ୍ରତିଯୋଗିତାରେ ଫୋକ୍ ଡାନ୍ସ first, ଫୁଡ୍ ଅଫ ଓଡ଼ିଶା second, ଗ୍ରୁପ୍ ଡ୍ରାମା second, କ୍ୟାମ୍ପ ଫାୟାର second, ଏକ୍ସଟେମ୍ପୋର ସ୍ପିଚରେ ସେକେଣ୍ଡ। ଇଣ୍ଡିଭିଜୁଆଲ ଇଭେଣ୍ଟ୍ସରେ ରେମ୍ପ୍ ଶୋ ଆସ୍ଥା ପାଣ୍ଡେ, ଧରିତ୍ରୀ ଡୋର, ଦିଶା ନାମଦେଓ ପାଟୁଆ, ମଧୁସ୍ମିତା ମହାରଣା। ଏକ୍ସଟେମ୍ପୋର ସ୍ପିଚ ମୌସୁମୀ ବୁଡା, ଶ୍ରଦ୍ଧାଞ୍ଜଳୀ ନାହାକ। ଫୋକ୍ ଡାନ୍ସ ରାଜଶ୍ରୀ ନାୟକ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।